ଗଲେ ଶ୍ରୀମୟୀ, ପଡ଼ିଲା ଅଭିଶାପ, ଆଣ୍ଠେଇଲା ବିଜେଡି। ନୂଆପଡ଼ାରେ ଭୟଙ୍କର ରୂପେ ହେଲା ପରାଜୟ। ଶ୍ରୀମୟୀ ଯିବା ପରେ ଶ୍ରୀହୀନ ହୋଇଗଲା ବିଜେଡି, ହାତରୁ ଖସିଗଲା ନୂଆପଡ଼ା। ହଁ ଦର୍ଶକ ବନ୍ଧୁ, ବାହାରିଛି ଇଲେକ୍ସନ ରେଜଲ୍ଟ ଆଉ ଜିତିଛି ବିଜେପି, ଆଣ୍ଠେଇଛି ବିଜେଡି। ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡି ଶ୍ରୀମୟୀଙ୍କୁ ଦଳରୁ ବାହାର କରିଥିଲା, ଯେତେବେଳେ ଶ୍ରୀମୟୀ ଦଳରୁ ବାହାରି ଆସିଥିଲେ, ସେତେବେଳେ ଶ୍ରୀହୀନ ହୋଇଗଲା ପୁରା ବିଜେଡି। ଆଉ ବର୍ତ୍ତମାନ ନୂଆପଡ଼ାରେ ରାଜ କରିଛି ବିଜେପି, ଆଉ ବହୁତ ଶୋଚନୀୟ ଅବସ୍ଥାରେ ହାରିଛି ବିଜେଡି। ହଁ ଆଜ୍ଞା, ଯେଉଁ ଦିନକୁ ସାରା ଓଡ଼ିଶା ଅପେକ୍ଷା କରିଥିଲା, ଆଜି ସେହି ଦିନର ଅନ୍ତ ଘଟିଛି ଆଉ ଶେଷରେ ବିଜେପି କରିଛି ବାଜିମାତ। ଦର୍ଶକ ବନ୍ଧୁ, କୁହାଯାଉଛି ଶ୍ରୀମୟୀଙ୍କର ପଡ଼ିଲା ଅଭିଶାପ, ଆଉ ଯେଉଁଥିପାଇଁ ବିଜେଡ଼ିର ହେଲା ଶୋଚନୀୟ ପରାଜୟ। ହଁ ଆଜ୍ଞା, ଜିତିଲେ ଜୟ, ନୂଆପଡ଼ାରେ ବାଜି ମାରିଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଶାଳ ବିଜୟ ହାସଲ କରିଛନ୍ତି। ସେପଟେ 83,000ରୁ ଅଧିକ ଭୋଟରେ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହୋଇଛନ୍ତି ଜୟ ଢୋଲକିଆ। ଦର୍ଶକ ବନ୍ଧୁ, 3 ନମ୍ବରକୁ ଖସିଗଲା ବିଜେଡି। ହଁ ଆଜ୍ଞା, ବିଜେଡିର ଶୋଚନୀୟ ହୋଇଛି ପରାଜୟ। ପ୍ରଥମରେ ବିଜେପି ରହିଥିବା ବେଳେ ଦ୍ୱିତୀୟରେ କଂଗ୍ରେସ ରହିଛି, ଆଉ ତୃତୀୟରେ ରହିଥିଲା ବିଜେଡି। ଆଉ ଦର୍ଶକ ବନ୍ଧୁ, ଶ୍ରୀମୟୀ ଦଳରୁ ବାହାରିବା ପରେ ପୁରା ଶ୍ରୀହୀନ ହୋଇଗଲା ବିଜେଡି। ବିଜେଡିର ହାତରୁ ଖସିଗଲା ନୂଆପଡ଼ା। ଏବେ ବିଜେଡିର ହେଲା ଶୋଚନୀୟ ପରାଜୟ। ଦଳ କେବେ ଭାବିନଥିଲା ନୂଆପଡ଼ା ଖସିଯିବ, ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପି କରିଛି ବାଜିମାତ ଆଉ ଶୋଚନୀୟ ଭାବେ ପରାଜିତ ହୋଇଛି ବିଜେଡି। ହଁ ଆଜ୍ଞା, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କଠାରୁ 83,748 ଭୋଟ ବ୍ୟବଧାନରେ ଜୟ ଢୋଲକିଆ ବିଜୟୀ ହୋଇଛନ୍ତି। ସେପଟେ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ ପାଇ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନ ହୋଇଥିଲା। ମୋହନ ମାଝୀ ସରକାରରେ ହୋଇଥିବା ପ୍ରଥମ ଉପନିର୍ବାଚନରେ ବିଜେପି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ନୂଆପଡ଼ା ନିର୍ବାଚନ ଇତିହାସରେ ନୂଆ ଇତିହାସ ଲେଖିଛନ୍ତି ବିଜେପିର ଜୟ ଢୋଲକିଆ। ହଁ ଆଜ୍ଞା, ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ଟପି କଂଗ୍ରେସ ଦ୍ୱିତୀୟ ସ୍ଥାନ ହାସଲ କରିଛି। କହିବାକୁ ଗଲେ ନୂଆପଡ଼ାରେ ଅତି ଶୋଚନୀୟ ଭାବେ ପରାଜିତ ହୋଇଛି ବିଜେଡି। ଦର୍ଶକ ବନ୍ଧୁ, ଏହି ଆସନରେ ବିଜେପି ଦୁଇଥର ବିଜୟୀ ହୋଇଛି। 2000 ଓ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟୀ ହୋଇଥିଲେ। ତେବେ ପୁଣି ଥରେ ଏହି ଆସନ ବିଜେପି ହାତକୁ ଯାଇଛି। ବିଜେଡି ବି ଏହି ଆସନରୁ ଦୁଇଥର ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ହେଲେ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆପଡ଼ା ତାଙ୍କ ହାତକୁ ଯାଇଛି। ଆଉ ଦର୍ଶକ ବନ୍ଧୁ, ଜୟ ଢୋଲକିଆ ନିମାପଡ଼ା ଆସନ ଅଳଙ୍କୃତ କରିଛନ୍ତି। ବିଜେପି ଜିତିଥିବା ବେଳେ ବିଜେଡିର ହୋଇଛି ପରାଜୟ। Bureau report, Odisha Bhaskar.